ତ ପିଲାମାନେ, ଦ୍ୱିତୀୟ ଅଧ୍ୟାୟ ଆମେ କିପରି ଆମକୁ ଶାସନ କରୁ ସେ ବିଷୟଟି ପଢ଼ିବା। ତ ପିଲାମାନେ, ତୁମେ ଆଗରୁ ସବୁ ଶୁଣିଥିବ, ରାଜାମାନେ ଆମକୁ ଆଗରୁ ଶାସନ କରୁଥିଲେ। ତାପରେ ଇଂରେଜମାନେ ଆମ ଦେଶକୁ ଶାସନ କଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତାପରେ ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଲା। ଆଚ୍ଛା, ଗଣତନ୍ତ୍ର ଶାସନ କ'ଣ? ଗଣ ହେଉଛି ଲୋକ ଆଉ ତନ୍ତ୍ର ହେଉଛି ଶାସନ, ମାନେ ଲୋକମାନଙ୍କର ଶାସନ ଚାଲିଲା ଏବଂ ଆମେ ପ୍ରତିନିଧି ବାଛିକି ଆମେ ଆମକୁ ଶାସନ କଲେ। ଆଚ୍ଛା ପିଲାମାନେ, ଆମ ରାଜ୍ୟର ନାମ କ'ଣ? ନା, ଆମ ରାଜ୍ୟର ନାଁ ହେଉଛି ଓଡ଼ିଶା ଆଉ ଆମ ଦେଶ ହେଉଛି ଭାରତ। ଭାରତରେ କେତୋଟି ରାଜ୍ୟ ଅଛି? ନା, 28ଟି ରାଜ୍ୟ ଅଛି। ସେଥିମଧ୍ୟରୁ ଆମ ଓଡ଼ିଶା ଅନ୍ୟତମ, ହଁ ନା ନାହିଁ? ତ ପ୍ରଥମେ ଆମେ ଆମ ରାଜ୍ୟର ଶାସନ ବ୍ୟବସ୍ଥା କିପରି ସେ ବିଷୟରେ ଜାଣିବା। ତ ପିଲାମାନେ, ତୁମେ ସବୁ ତଳ କ୍ଲାସ୍ରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିଥିଲ। ସ୍ୱାୟତ୍ତ ଶାସନରେ କ'ଣ ପଢ଼ିଥିଲ? ନା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏଇସବୁ ବିଷୟରେ ପଢ଼ିଥିଲ ନା ନାହିଁ? ତ ପିଲାମାନେ, ଆମ ରାଜ୍ୟର ରାଜଧାନୀ ନାଁ କ'ଣ? ନା, ଭୁବନେଶ୍ୱର। ବୁଝିହେଉଛି? ଯେତିକି ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ସବୁ ଅଛି, ସେସବୁ କେଉଁଠାରେ ଅବସ୍ଥିତ? ନା, ଆମ ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ସେଥିମଧ୍ୟରୁ ବିଧାନସଭା, ଯେଉଁଠି ଆଇନ ସବୁ ତିଆରି ହୋଇଥାଏ, ସେଇ ବିଧାନସଭା ମଧ୍ୟ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହି ସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ପ୍ରତ୍ୟକ୍ଷ ଭାବେ କ'ଣ? ନା, ସିଧାସଳଖ ଭାବେ ବା ଡାଇରେକ୍ଟଲି। କାହା ଦ୍ୱାରା? ନା, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏମାନଙ୍କୁ କ'ଣ ବୋଲି କୁହାଯାଏ? ନା, ଏମାନଙ୍କୁ ବିଧାୟକ କୁହାଯାଏ। ଆଚ୍ଛା ପିଲାମାନେ, ତଳେ ଏଇ ଯେଉଁ କୋଠରୀ ଦେଇଛି, ଏଇ କୋଠରୀରେ ତୁମେ ତୁମ ଅଞ୍ଚଳର ବିଧାୟକଙ୍କ ନାମ ଲେଖିବ। ଯଦି ତୁମେ ନିଜେ ନ ଜାଣିଛ, ତୁମ ବାପା ମାଆଙ୍କୁ ପଚାରିକି ଏଇ କୋଠରୀରେ ତୁମ ଅଞ୍ଚଳର ବିଧାୟକଙ୍କ ନାମ ଲେଖିବ। ତ ବର୍ତ୍ତମାନ ଆମେ ଆମ ରାଜ୍ୟ ସରକାରର ଗଠନ ବିଷୟରେ ପଢ଼ିବା। ତ ପିଲାମାନେ, ସରକାରଙ୍କୁ ଆମ ରାଜ୍ୟର ଏଇ ଲୋକମାନେ ହିଁ ତିଆରି କରିଥାନ୍ତି। ଦେଶର ସରକାରଙ୍କୁ ଦେଶର ଲୋକମାନେ ତିଆରି କରିଥାନ୍ତି ଆଉ ରାଜ୍ୟର ସରକାରଙ୍କୁ ରାଜ୍ୟର ଲୋକମାନେ ହିଁ ତିଆରି କରିଥାନ୍ତି। ଆଚ୍ଛା, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ନା, 147। ପିଲାମାନେ, ସମସ୍ତେ ମନେ ରଖିବା, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ଏହି ସଭ୍ୟମାନେ କେଉଁ ସଭ୍ୟମାନେ? ନା, ଓଡ଼ିଶା ବିଧାନସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ପ୍ରତ୍ୟକ୍ଷ ଭାବେ ମାନେ କ'ଣ? ନା, ସିଧାସଳଖ ଭାବେ ଲୋକଙ୍କ ଦ୍ୱାରା ବିଧାନସଭାର ସଭ୍ୟମାନେ ନିର୍ବାଚିତ ହୋଇଥାନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। କେତେ ବର୍ଷରୁ ଉର୍ଦ୍ଧ୍ୱ? ନା, 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ। 18 ବର୍ଷରୁ କମ୍ ବୟସର ଲୋକମାନେ ଭୋଟ ଦେଇପାରିବେ ନାହିଁ। ତାମାନେ ଏଥିରୁ ଆମେ ଜାଣିଲୁ, ଭୋଟ ଦେବା ପାଇଁ ବୟସ ସୀମା କେତେ? ନା, 18 ବର୍ଷରୁ ଉର୍ଦ୍ଧ୍ୱ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ତ ପିଲାମାନେ, ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝ? ସମସ୍ତେ ଜାଣିଲ ନା? ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରତିନିଧିମାନେ ବଛା ହୋଇଥାନ୍ତି, ସେମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଏହି ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ନିଯୁକ୍ତ କରନ୍ତି। କାହା ପରାମର୍ଶ କ୍ରମେ? ନା, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ନିଯୁକ୍ତ କରନ୍ତି। ସବୁ ମନ୍ତ୍ରୀ ମିଶିଲେ ମନ୍ତ୍ରିମଣ୍ଡଳ ହୁଏ। ବୁଝିହେଉଛି? ସବୁ ମନ୍ତ୍ରୀ ମିଶିଲେ ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ ପାଇଁ କାର୍ଯ୍ୟ କରେ? ନା, 5 ବର୍ଷ। ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ଥାଏ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି କିଏ? ନା, ରାଜ୍ୟପାଳ। ତାଙ୍କ ନାମରେ ରାଜ୍ୟ ଶାସନ ଚାଲେ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିଥାନ୍ତି? ନା, ରାଷ୍ଟ୍ରପତି। ବର୍ତ୍ତମାନ ଦେଖିବା ସମସ୍ତେ, ଆମ ରାଜ୍ୟର ବର୍ତ୍ତମାନର ରାଜ୍ୟପାଳଙ୍କ ନାମ କ'ଣ? ନା, ପ୍ରଫେସର ଶ୍ରୀ ଗଣେଶୀ ଲାଲ।
ବୁଝିହେଉଛି? ସମସ୍ତେ ଲେଖିବା। ଆମ ରାଜ୍ୟର ବର୍ତ୍ତମାନର ରାଜ୍ୟପାଳଙ୍କ ନାମ ହେଉଛି ପ୍ରଫେସର ଶ୍ରୀ ଗଣେଶୀ ଲାଲ। ଆମ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ। ଆମ ରାଜ୍ୟର ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ନା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ପିଲାମାନେ, ସମସ୍ତେ ମନେ ରଖିବା ଆମ ରାଜ୍ୟର ବର୍ତ୍ତମାନର ରାଜ୍ୟପାଳଙ୍କ ନାମ, ଆଉ ଆମ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନାମ, ଆଉ ଆମ ରାଜ୍ୟର ବର୍ତ୍ତମାନର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନାମ। ଆମ ରାଜ୍ୟ ସରକାରର ତିନୋଟି ଅଙ୍ଗ ରହିଛି। ଆମ ରାଜ୍ୟ ସରକାରର କେତୋଟି ଅଙ୍ଗ ରହିଛି? ପିଲାମାନେ, ସମସ୍ତେ ମନେ ରଖିବା। ଆମ ରାଜ୍ୟ ସରକାରର ତିନୋଟି ଅଙ୍ଗ ରହିଛି: ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ଆମ ରାଜ୍ୟ ସରକାରର ଯେଉଁ ତିନୋଟି ଅଙ୍ଗ ରହିଛି, ସେଗୁଡ଼ିକ କ'ଣ କ'ଣ? ନା ଗୋଟିଏ ହେଲା ଆଇନ ଗଢ଼ିବା ସଂସ୍ଥା, ଆଉ ଗୋଟିଏ ହେଲା ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ଆଇନ ଗଢ଼ିବା ସଂସ୍ଥା ମାନେ ଆଇନ ତିଆରି କରିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନ ତିଆରି ହୋଇସାରିଲା ପରେ ତାକୁ କାର୍ଯ୍ୟକାରୀ କରିବା ସଂସ୍ଥା। ତାପରେ ଆଇନକୁ ତର୍ଜମା କରିବା ସଂସ୍ଥା ହେଉଛି ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହେଲା କି ନାହିଁ ସେ ବିଷୟରେ ତର୍ଜମା କରିବା। ତ ଏବେ ଦେଖିବା ଆମ ରାଜ୍ୟର ଶାସନ ବ୍ୟବସ୍ଥା କ'ଣ? ନା ଆଇନ ଗଢ଼ିଥାନ୍ତି କିଏ? ନା ବିଧାନସଭା ଆଉ ରାଜ୍ୟପାଳ। କ'ଣ କରିଥାନ୍ତି? ନା ବିଧାନସଭା ଆଉ ରାଜ୍ୟପାଳ ମିଶିକି ଆଇନ ଗଢ଼ିଥାନ୍ତି। ତାପରେ ଆଇନକୁ କାର୍ଯ୍ୟକାରୀ କିଏ କରିଥାନ୍ତି? ନା ମନ୍ତ୍ରୀ ପରିଷଦ ଆଉ ସଚିବ। ଆଉ ଆଇନକୁ ତର୍ଜମା କିଏ କରିଥାନ୍ତି? ନା ଉଚ୍ଚ ନ୍ୟାୟାଳୟ। ବୁଝିହେଉଛି? ଆଚ୍ଛା ପିଲାମାନେ, ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ନା କଟକରେ ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଅବସ୍ଥିତ।